ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ୱର୍ଦ୍ଧନା। ପ୍ରମେୟ ନ୍ୟୁଜ୍ ୭ ତରଫରୁ ଯୁକ୍ତ ୨ ବିଜ୍ଞାନରେ ୮୫%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ୪୪୬ ଜଣ ସୁପର ଟପରଙ୍କୁ ଦିଆଯାଇଛି ସମ୍ୱର୍ଦ୍ଧନା।
ସୁପର ଟପରଙ୍କୁ ସମ୍ବର୍ଦ୍ଧନା, ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସାବାସୀ। ଚଳିତ ବର୍ଷ ସିଏଚ୍ଏସ୍ଇ ଯୁକ୍ତ ୨ ବିଜ୍ଞାନରେ ୮୫%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମେୟ ନ୍ୟୁଜ୍ ୭ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ସୋଆ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଆଇଟିଆର୍ର ବାଂଶୁରୀ ସମ୍ମିଳନୀ କକ୍ଷରେ ରାଜ୍ୟର ବିଭିନ୍ନ ଜିଲ୍ଲାର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପିଲାମାନଙ୍କୁ ଆଗକୁ ବଢ଼ିବାର ମନ୍ତ୍ର ଦେଇଥିଲେ ସମ୍ ହସ୍ପିଟାଲରେ କାର୍ଯ୍ୟରତ ହେଲ୍ଥ ପ୍ରୋଗ୍ରାମର ମୁଖ୍ୟ ଅଶୋକ ମହାପାତ୍ର। ତେବେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ସମ୍ବର୍ଦ୍ଧନା ସେମାନଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ ବୋଲି କହିଥିଲେ ଛାତ୍ରଛାତ୍ରୀ।
ମୁଁ ଆଗକୁ ଡକ୍ଟର ହେବା ପାଇଁ ଆଶା ରଖିଛି। ଆଉ ପାଠପଢ଼ା କଲେଜରେ ହିଁ 12 ଘଣ୍ଟା ପରିଶ୍ରମ କରାଉଥିଲେ, ଆଉ ମୁଁ ନିଜେ ଆଉ 3-4 ଘଣ୍ଟା, ତ ଦିନକୁ ପ୍ରାୟ 14ରୁ 15 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ମୁଁ ଏକ୍ସପେକ୍ଟେସନ୍ ବି ରଖିଥିଲି 91ରୁ 92 ଭିତରେ, ଆଉ 91% ରହିଲା, ତ ମୁଁ ସାଟିସ୍ଫାଏ ଅଛି। ଖୁସି ଲାଗୁଛି, ଆଉ ଯେଉଁ ପରିଶ୍ରମ କରିଥିଲି ତା ଫଳଟା ମିଳିଛି, ତ ଖୁସି ଲାଗୁଛି।
ଛୋଟବେଳୁ ଭାବିଛି ପାଇଲଟ୍ ହେବି, ତାପରେ କମର୍ସିଆଲ ପାଇଲଟ୍ ହେବା ଅପେକ୍ଷା ଇଣ୍ଡିଆନ୍ ଏୟାରଫୋର୍ସର ଫ୍ଲାଇଂ ଅଫିସର ହେବା ଭଲ। ସମସ୍ତେ ତ ଡକ୍ଟର, ଇଞ୍ଜିନିୟର ହେଇକି କିଛି ନା କିଛି କରିବେ, ତ ମୁଁ ଭାବୁଛି ଟିକେ କିଛି ଅଲଗା କରିକି ଫ୍ଲାଇଂ ଅଫିସର ହେଇକି ଦେଶ ପାଇଁ କାମ କରିବା।
ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବାରେ ପ୍ରମେୟ ନ୍ୟୁଜ୍ ୭ ଅହରହ ପ୍ରୟାସ ଜାରି ରଖିଛି। ପରୀକ୍ଷା ପୂର୍ବରୁ କିଭଳି ପରୀକ୍ଷାର ପ୍ରଶ୍ନକୁ ସାମ୍ନା କରିବାକୁ ପଡ଼ିବ, ଏଥିପାଇଁ ଏକ ସରଳ ଟେଷ୍ଟ ପେପର ମଧ୍ୟ ପ୍ରକାଶ କରାଯାଇଥିଲା, ଯାହାର ସାହାଯ୍ୟ ନେଇ ଅନେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିଲେ। ଏଭଳି ପ୍ରୟାସ ଆଗକୁ ଜାରି ରହିବ ବୋଲି କହିଛନ୍ତି ପ୍ରମେୟ ନ୍ୟୁଜ୍ ୭ର ସିଇଓ।
ସିଏଚ୍ଏସ୍ଇରେ ଯେଉଁମାନେ 85% ଏବଭ୍ ମାର୍କସ୍ ରଖିଛନ୍ତି, ସେମାନଙ୍କୁ ଆଜି ଏଠାରେ ପୁରସ୍କୃତ କରାଯାଉଛି। ତେଣୁ ସେମାନେ ଆମର ଆଗାମୀ ଦିନର ଭବିଷ୍ୟତ। ସେମାନେ କିପରି ବେଷ୍ଟ ଏକାଡେମିକ୍ସ ସେ ଆଗକୁ ତାଙ୍କର ଗୋଲ୍ ଆଚିଭ୍ କରିବେ, କିପରି ତାଙ୍କର କ୍ୟାରିୟର ବିଲ୍ଡଅପ୍ କରିବ, ସେଥିପାଇଁ ଏକ ପ୍ରୟାସ ପ୍ରମେୟ ନ୍ୟୁଜ୍ ୭ ତରଫରୁ।
ପ୍ରମେୟ ନ୍ୟୁଜ୍ ୭ ଏଇଟା ଆମ ଶିକ୍ଷାଟାକୁ ଏଇଟା ଆମେ ଯେମିତି ଭାବରେ ପ୍ରମୋଟ କରିବା ପାଇଁ ଚାହୁଁଛୁ, ସୋଆ ୟୁନିଭର୍ସିଟି ଯେଉଁଟାକି ଆମର ବ୍ୟାକଗ୍ରାଉଣ୍ଡରେ ଅଛି, ସେଇଟା ଯେ ଶିକ୍ଷାର ଗୋଟେ ବିରାଟ ସାମ୍ରାଜ୍ୟ ଏବଂ ଶିକ୍ଷାକୁ ଏତେ ପ୍ରମୋଟ କରୁଛି, ଆମର ହକ୍ ରହୁଛି ଯେ ଆମେ ସୋଆ ୟୁନିଭର୍ସିଟିର ଆମେ ସହିତ ଆମେ ସହବନ୍ଧିତ ହେଇକି ରହିକି ଆମେ ଶିକ୍ଷା ଏବଂ ଷ୍ଟୁଡେଣ୍ଟ ମାନଙ୍କର ଆମେ ତାକୁ ପ୍ରମୋଟ କରିବୁ।
ସୋମବାର ପ୍ରମେୟ ତରଫରୁ ବିତରକଙ୍କ କୃତି ସନ୍ତାନ ସନ୍ତତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। 15 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ପ୍ରମେୟ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ ୭।